ଏଥର ଦିଦି ସଫା, ଆସୁଛି ପଦ୍ମ ସରକାର। ମୋଦିଜୀଙ୍କୁ ସୀତା ଭୋଗ ମିଠା ଖୁଆଇ ବିଜୟ ପାଳିବ ବିଜେପି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ବିଜେପି ଏହି ସିଟ୍ ଜିତି ସାରିଛି ଏବଂ ମମତା ବାନାର୍ଜୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଛି। ଏଠାରେ ଟିଏମସି ବଦଳରେ ପଦ୍ମ ଫୁଟିବ, ଅର୍ଥାତ୍ ବିଜେପି ସରକାର ଗଠନ ହେବ। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆସନ୍ତା ମେ 4 ତାରିଖରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବର୍ତ୍ତମାନର ପ୍ରସିଦ୍ଧ ସୀତା ଭୋଗ ମିଠା ଖୁଆଇ ତାଙ୍କ ପାଟି ମିଠା କରିବୁ ଏବଂ ବିଜୟର ଉତ୍ସବ ପାଳନ କରିବୁ।
पहले चरण का मतदान समाप्त हो गया है। आपको जानना है परिणाम क्या आने वाला है? जरा जोर से बोलो, जानना है क्या? तो मेरी बात सुन लो, पहले चरण में भाजपा 110 सीट जीतकर दीदी का सुपड़ा साफ। टीएमसी की जगह यहां कमल फूल की सरकार बनेगी, भाजपा की सरकार बनेगी। और मैं आपको वादा करता हूं, 4 मई को वर्धमान का सीता भोग नरेंद्र मोदी जी को खिलाकर हम उनका मुंह मीठा करने वाले हैं।